ଗୋଟିଏ ରେସିଂ ବାଇକ ପୋଲିସ ହାତରେ ଲାଗିଛି ଏବଂ ଏ ରେସିଂ ବାଇକ ବିନା ନମ୍ବର ପ୍ଲେଟରେ ଚାଲୁଥିଲା। ପୋଲିସ ଯେତେବେଳେ ଗାଡ଼ିଟିକୁ ଦେଖିଥିଲା ଏବଂ ଅଟକାଇଥିଲା, ସେତେବେଳେ ଗାଡ଼ିଟିକୁ ଛାଡ଼ି ଚାଳକ ଫେରାର ମାରିଥିଲେ। ବାଇକ୍ ଛାଡ଼ି ଚାଳକ ପଳାଇ ଯାଇଥିଲେ, ସାଙ୍ଗରେ ନେଇଯାଇଥିଲେ ବାଇକ୍ର ଚାବି ଏବଂ ଗାଡ଼ିଟିକୁ ସେଥିପାଇଁ ଠେଲି ଠେଲି ଥାନାକୁ ଆଣିଲା ମୈତ୍ରୀ ବିହାର ଥାନା ପୋଲିସ। ଏ ଘଟଣା ଘଟିଛି, ଆପଣଙ୍କୁ ଯାହା ସୂଚନା ଆମେ ଦେଉଛୁ, ନମ୍ବର ପ୍ଲେଟ୍ ନଥିବା ଗାଡ଼ିଟିକୁ ଉଠାଇ ନେଇଥିଲା ପୋଲିସ ଏବଂ ବର୍ତ୍ତମାନ ପୋଲିସର ଧରପଗଡ଼ ଜୋରଦାର ହୋଇଛି। ବିନା ନମ୍ବର ପ୍ଲେଟ୍, ତା ଛଡ଼ା ଫୋଲ୍ଡେଡ୍ ନମ୍ବର ପ୍ଲେଟ୍, ଏଭଳି ଯଦି କୌଣସି ବାଇକ୍ ବା କୌଣସି ଦୁଇ ଚକିଆ ଗାଡ଼ିରେ ଦେଖାଯାଉଛି, ତୁରନ୍ତ ତାକୁ ପୋଲିସ ଧରୁଛି ଏବଂ ଚାଳକଙ୍କୁ ସେଠାରେ ମଧ୍ୟ ପଚରାଉଚରା କରାଯାଉଛି, ଅନେକ କ୍ଷେତ୍ରରେ ଜରିମାନା ଆଦାୟ କରାଯାଉଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ KTM ବାଇକ୍। ଏହାର ଚାଳକ ଯିଏ ରହିଥିଲେ, ଯେତେବେଳେ ପୋଲିସ ଗାଡ଼ିଟିକୁ ଅଟକାଇଥିଲା, ଚାଳକ ଜଣକ ଦୂରରେ ଥାଇ ଜାଣିପାରିଥିଲେ ଏବଂ ଚାବି ନେଇ ଚାଳକ ଛୁ ମାରିଥିଲେ, ଗାଡ଼ିଟିକୁ ଛାଡ଼ି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଚାବି ନଥିଲା, ମୈତ୍ରୀ ବିହାର ଥାନା ପୋଲିସକୁ ଗାଡ଼ିଟିକୁ ଠେଲି ଠେଲିକା ଥାନା ପର୍ଯ୍ୟନ୍ତ ନେବା ପାଇଁ ପଡ଼ିଥିଲା। ଏବେ ଆକ୍ସନ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ। ବିନା ନମ୍ବର ତଥା ଫୋଲ୍ଡେଡ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଦେଖିବା ମାତ୍ରକେ ଏବେ ପୋଲିସ ଉଠାଇ ନେଉଛି।
ଅମାନିଆ ଗାଡ଼ି ଚାଳକକୁ ଜିଦଖୋର ପୁଲିସ। ଏମିତି କହିବାର କାରଣ, ଯେତେବେଳେ ରାଜଧାନୀରେ ବିନା ନମ୍ବର ପ୍ଲେଟ୍ରେ ଏବଂ ଫୋଲ୍ଡେଡ଼ ନମ୍ବରରେ ଅମାନିଆ ବାଇକ୍ ଚାଳକମାନେ ଘୁରି ବୁଲୁଛନ୍ତି ଏବଂ ଅନେକ କିଛି ଅପରାଧ ଘଟାଉଛନ୍ତି, ସେଥିପାଇଁକି କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି ଏମାନଙ୍କୁ ସାବାଡ଼ କରିବ ବୋଲି। ଏବଂ ସେଥିପାଇଁକି ଯେଉଁଠି ଏଇଭଳି ଜିନିଷ କିଛି ଦେଖୁଛି, ଆପଣ ଚିତ୍ର ଦେଖିପାରୁଥିବେ, ସେଠି ପୋଲିସ ଏମାନଙ୍କୁ ଧରୁଛି ଏବଂ ସେମାନଙ୍କ ଗାଡ଼ି ଆଣୁଛି। ଆଜି ମଧ୍ୟ ସମାନ ଢଙ୍ଗରେ ଆପଣ ଦେଖିପାରୁଥିବେ ପୋଲିସ ମାନେ ଠିଆ ହେଇଛନ୍ତି। ତିନୋଟି ଗାଡ଼ି, ଦୁଇଟି KTM, ଇଏ ହେଉଛି ଗୋଟିଏ KTM ଯାହାର ନମ୍ବର ପ୍ଲେଟ୍ ନାହିଁ ଏବଂ ଇଏ ହେଉଛି ଗୋଟିଏ R15, ଯେଉଁଟାକି ଫୋଲ୍ଡେଡ଼ ନମ୍ବର ପ୍ଲେଟ୍। ଆପଣ ଚିତ୍ର ଦେଖିପାରୁଥିବେ, ଫୋଲ୍ଡେଡ଼ ନମ୍ବର ପ୍ଲେଟ୍। ଆଉ ଇଏ ଗୋଟିଏ KTM ଯାହାର ମଧ୍ୟ ନମ୍ବର ନାହିଁ। ଏଇଭଳି ଯେଉଁମାନେ କରୁଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁକି ପୋଲିସ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ବିଶେଷ କରି ନମ୍ବର ପ୍ଲେଟ୍ ନଥିବା ଆଉ ଫୋଲ୍ଡେଡ଼ ନମ୍ବର ପ୍ଲେଟ୍କୁ ଟାର୍ଗେଟ୍ କରୁଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି, ଯିଏ ଅଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଆମେ କଥା ହେବା ଯେ ପ୍ରକୃତରେ କ'ଣ ରହିଛି ଘଟଣା। ସାର୍, ଏମାନେ ଯେଉଁ ନମ୍ବର ପ୍ଲେଟ୍ କଥା ସାର୍ କ'ଣ ଗୋଟେ ଆସିଛି, ଆପଣ ଟାର୍ଗେଟ୍ କରିଛନ୍ତି ନମ୍ବର ପ୍ଲେଟ୍ ସବୁ ଧରିବା ପାଇଁ, କ'ଣ ସାର୍?
ନାଇଁ, କିଛି ଦିନ ହେଲା ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳ ଭୁବନେଶ୍ୱରରେ ଆମର ରେସିଂ ବାଇକ, ପର୍ଟିକୁଲାର KTM ଗାଡ଼ିରେ କିଛି ଯୁବକମାନେ ବୁଲି ଅସାମାଜିକ କାର୍ଯ୍ୟ ସବୁ କରୁଛନ୍ତି। ଯେମିତି କାହାଠୁ ମୋବାଇଲ ଛଡ଼ାଇ ନେବା, ଚେନ୍ ଛଡ଼ାଇ ନେବା, ଏସବୁ କରୁଛନ୍ତି, କରିକି ବହୁତ ସ୍ପିଡ଼ରେ ପଳାଉଛନ୍ତି। ତେଣୁ ଆମେ ଏଇଟା ଆମର DC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର କଡ଼ାକଡ଼ି ଯାଞ୍ଚ ଚାଲିଛି। ଯାଞ୍ଚ ହେଲା ଆମେ ଯେଉଁ ଗାଡ଼ି ଗୁଡ଼ିକୁ ପ୍ରାୟ ଦେଖୁଛୁ, କିଛି ଗାଡ଼ି ସବୁ ବିନା ନମ୍ବର, ପଛ ନମ୍ବରଟା ପ୍ଲେଟ୍ଟା ୟୁଜ୍ କରୁନାହାନ୍ତି, କରି ଯାଉଛନ୍ତି। ତେଣୁ ସେଇ କ୍ରମରେ ଆମେ ଯାଞ୍ଚ କରି ଗାଡ଼ି ଗୁଡ଼ିକୁ ଆଣି ଥାନାରେ ରଖିକି ତାର ପ୍ରପର୍ ଭେରିଫିକେସନ୍ କରି ତାପରେ ଛଡ଼ା ହେଉଛି।
ସାର୍, ଆଜି କ'ଣ ଦେଖାଯାଇଛି ଯେ ନମ୍ବର ଗୋଟେ ନାହିଁ ଗାଡ଼ି, ହଠାତ୍ କି ବସିଥିଲେ, ପୁଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ଏମିତି ଗାଡ଼ି ପେଲି ପେଲି ମଧ୍ୟ ଆଣିଛି। ସେମାନେ କ'ଣ ପଳେଇଥିଲେ? ପୋଲିସ କ'ଣ ସେ ଗାଡ଼ିର?
ନା, ସେ ଗଲା ସମୟ ପୁଲିସକୁ ଦେଖି ପଳେଇ ଯିବାକୁ ଚେଷ୍ଟା କଲେ, ଗାଡ଼ି ଛାଡ଼ିକି ପଳେଇଥିଲେ ଚାବି ନେଇଥିବାରୁ, ଯାହାଫଳରେ ଆମେ ସେଇ ସ୍ଥାନରୁ ଆମ ପୋଲିସ ଟିମ୍ ଅନ୍ୟ ଲୋକଙ୍କ ସହାୟତାରେ ଗାଡ଼ିଟି ପେଲି ପେଲି ଥାନାକୁ ଆଣି ବର୍ତ୍ତମାନ ରଖିଛୁ ଏବଂ ତା ବିଷୟରେ ଅଧିକ ଯାଞ୍ଚ କରୁଛୁ ଆମେ।
ସାର୍, କ'ଣ ଟାର୍ଗେଟ୍ କରିଛନ୍ତି ଆପଣମାନେ ଏମିତି କରିବେ?
ନା, ସେମିତି ଟାର୍ଗେଟ୍ କିଛି ନାହିଁ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ସନ୍ଦେହ ନଜର ଆମର ଆସୁଛି, ପର୍ଟିକୁଲାର ଯେଉଁ ଗାଡ଼ି ଗୁଡ଼ା ୟୁଥ୍ ମାନେ ବସୁଛନ୍ତି, ସେଇ ଗାଡ଼ି ଗୁଡ଼ାକୁ ଆମେ ଆଣିକି ଭେରିଫାଇ କରୁଛୁ।
ସାର୍, କ'ଣ ରହିବ ମେସେଜ୍?
ନା, ମେସେଜ୍ ତ ହେବ, ଲୋକ ଟିକେ ଜନସାଧାରଣ ସତର୍କ ରହିବେ। ଏଇ ଯେଉଁ ପର୍ଟିକୁଲାରଲି KTM ବାଇକ ଯେକୌଣସି ଜାଗାରେ ଯେଉଁଗୁଡ଼ା ଅଜଣା ନମ୍ବର ଅଛି, ନମ୍ବର ପ୍ଲେଟ୍ ୟୁଜ୍ କରୁନାହାନ୍ତି, ସେଇଟା ହେଲେ ତୁରନ୍ତ ପୁଲିସକୁ ଜଣାନ୍ତୁ।
ନିହାତି ଭାବରେ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯିଏ ଅଛନ୍ତି ସ୍ଥାନୀୟ ମୈତ୍ରୀ ବିହାର ଥାନାର ଥାନା ଅଧିକାରୀ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ନିସ୍ତାର ନାହିଁ, ଯେଉଁମାନେ ରାଜଧାନୀରେ ଏଭଳି ଭାବରେ ନମ୍ବର ପ୍ଲେଟ୍ ଲଗାଇବେନି ବା ଯେଉଁ ଗାଡ଼ି ଗୁଡ଼ିକରେ ଫୋଲ୍ଡେଡ଼ ନମ୍ବର ପ୍ଲେଟ୍ ଥିବ, ସେମାନେ ଯେଉଁଠି ବି ଥାଆନ୍ତୁ ତାଙ୍କୁ ଧରାହେବ ଏବଂ ଏଥିପାଇଁ ସେ ଜନସାଧାରଣଙ୍କୁ ମଧ୍ୟ ଅପିଲ କରିଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ। ତେବେ ଇଏ ଯେଉଁ ଅମାନିଆ ଚାଳକଙ୍କ ପାଇଁ ଯେଉଁ ଜିଦଖୋର ପୋଲିସ ହୋଇଛି ବର୍ତ୍ତମାନ, ଏ ଜିଦଖୋର ପୋଲିସର ଆକ୍ସନ୍ କେତେ ବର୍ତ୍ତମାନ ଫଳପ୍ରଦ ହେବ ସାଧାରଣ ଲୋକଙ୍କ ପାଇଁ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।